ପିଲାମାନେ, ଏଇ ସର୍ଟସରେ ମୁଁ ଆପଣଙ୍କୁ ପ୍ରଶ୍ନ ପଚାରୁଛି ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ସମ୍ବନ୍ଧରେ। ଦେଖନ୍ତୁ ପିଲାମାନେ, ଉତ୍କଳ ସମ୍ମିଳନୀର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସଭାର ପ୍ରଥମ ଅଧିବେଶନରେ କିଏ ସଭାପତିତ୍ୱ କରିଥିଲେ? ଉତ୍କଳ ସଭା 1982 ମସିହା, 1882 ମସିହା ଅଗଷ୍ଟ 16 କଥା କହୁଛି। ସେ ଉତ୍କଳ ସଭା, ଏ ଉତ୍କଳ ସମ୍ମିଳନୀ କହିଲି। ରିସଲେସ୍ କେବେ ପ୍ରକାଶ ପାଇଥିଲା ଏବଂ କଟକର କୋର୍ଟ କଚେରୀମାନଙ୍କରୁ କେଉଁ ମସିହାରେ ଓଡ଼ିଆ ଭାଷା ଉଠାଇ ଦିଆଯାଇଥିଲା ଏବଂ ସମ୍ବଲପୁରର କୋର୍ଟ କଚେରୀମାନଙ୍କରୁ କେଉଁ ମସିହାରେ ଓଡ଼ିଆ ଭାଷାକୁ ଉଠାଇ ଦିଆଯାଇଥିଲା, ପୁଣି କେଉଁ ମସିହାରେ ଲାଗୁ କରାଗଲା, ଏଇଟା ଆପଣମାନେ ପଢ଼ିବେ। ପୁଣି ପଢ଼ିବେ କ'ଣ ନା ଦେଖନ୍ତୁ, ଫିଲିପ୍ ଡବ୍ କମିଟି ଏବଂ ଅଟଲି ସବ୍ କମିଟିରେ ଅଟଲି ସବ୍ କମିଟିର ସଦସ୍ୟମାନେ କିଏ ଥିଲେ? ଅଟଲି ସବ୍ କମିଟିର ସଦସ୍ୟମାନେ କିଏ ଥିଲେ? ତାପରେ ଫିଲିପ୍ ଡବ୍ କମିଟି କ'ଣ, ଓଡେଲ କମିଟି କ'ଣ ଏବଂ କେଉଁ ଦିନ ଇଂଲଣ୍ଡର ପାର୍ଲାମେଣ୍ଟରେ ମହାରାଜା କୃଷ୍ଣଚନ୍ଦ୍ର ଗଜପତି ଏକ ଐତିହାସିକ ଭାଷଣ ଦେଇଥିଲେ? ଏକ ଐତିହାସିକ ଭାଷଣ ଦେଇଥିଲେ।